ଆଜି ରହିବ ସବୁ ଏଠି ନା ବାଲେଶ୍ୱର ପଳେଇବ? ରହିବ ଏଠି? ହଉ, ଖାଇନିଅ ଖାଇନିଅ।
କି ଧର ସେ ଦୋନାଟା, ନହେଲେ ତ ଗୁପଚୁପ ବି ଉଡ଼ିଯିବ।
ଆମେ ଏବେ ଯାଉଛୁ ରଜ ସ୍ପେଶିଆଲ ଶ୍ୱଶୁର ଘର ତରଫରୁ ମିଳୁଛି ନା ଆମର ଡ୍ରେସ୍ ପତ୍ର ସବୁ ମିଳେ ରଜରେ ଆମର। ତ ତେଣୁକରି ଆମେ ସପିଂ କରିବା ପାଇଁ ଯାଉଛୁ ବୈଶିଙ୍ଗା, ଆଉ ସେଠି ସବୁ ଚଏସ୍ କରିକି ଆଣିବୁ। କେମିତି କ'ଣ ଟଙ୍କା 5000 ମିଳିଛି, ଯାହା ଯେମିତି ଆଣିବୁ ଆଉ।
ଭୁବନେଶ୍ୱର ବାଲେଶ୍ୱର ବସ୍ତା ଫେଲ୍ ମାରିଗଲା ଏବେ ବୈଶିଙ୍ଗା।
ତାପରେ ଆମେ ବୈଶିଙ୍ଗା ଗଲେ ଦେଖେଇବୁ କେମିତି କ'ଣ ଡ୍ରେସ୍ ଆଣିଲୁ। ତାପରେ ଯେମିତି ଭଲ ଲାଗିବ ସେମିତି ଆଣିବୁ। ଆଉ ସେମିତି ତ ସେମିତି ଆମକୁ ହିଁ ପଠେଇଲେ ଯେ ଯାଇକି ନିଜ ପସନ୍ଦରେ ଆଣିବା ପାଇଁ। ତ ଯାଉଛୁ ଏବେ। ବ୍ଲଗ୍ ଚାଲିଛି, ଶାଢ଼ୀ ପସନ୍ଦ ଚାଲିଛି ଆଉ।
ମୋର ଶାଢ଼ୀ ହବ କ'ଣ? ମୋର ଶାଢ଼ୀ ନବାର ଶାଢ଼ୀ କ'ଣ କରିବି? ମୋର ଡ୍ରେସ୍।
ଡ୍ରେସ୍ ପିନ୍ଧିବା ପିଲା ଆଉ ଶାଢ଼ୀ କ'ଣ? ଏଇ ଶାଢ଼ୀଟା ଆମର ଫାଇନାଲ୍ ହେଇଛି। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଟା ତ ଏବେ ଭଲ ଲାଗିଲା। ଖୋଲ ଖୋଲ ଶାଢ଼ୀଟା ଖୋଲ, ଖୋଲିକି ଦେଖ କ'ଣ ଚିରା ଫଟା କ'ଣ ଅଛି ନାହିଁ।
ଆମର ଏବେ କିଣାକିଣି ସରିଯାଇଛି ଲୁଗାପଟା। ଜିତୁ ବାବୁଙ୍କ ମନ କଷ୍ଟ, ଏଠି ତାଙ୍କର ଡ୍ରେସ୍ ମିଳିଲାନି, ଭାରି କଷ୍ଟ ତାଙ୍କ ମନ। ମାନ୍ୟବର ଯିବ, ମାନ୍ୟବର ଯିବ। ଟାଣନ୍ତୁ ଟାଣନ୍ତୁ।
କୁଆଡେ ଆସିଛ ତମେ? କୁଆଡେ ଆସିଛ ତମେ?
ଏସି ଲାଗିଛି ନା, ସେଇଥିପାଇଁ ଭଲ ଲାଗୁଥିବ। ଶ୍ୱଶୁର ଘରୁ ଡ୍ରେସ୍ ମିଳିଗଲେ କେତେ ଖୁସି।
ଚଢ଼ିବାକୁ ବି ଆସିଛୁ ନା?
ହଁ, ମୁଁ
ଦୂର ଦେଖାଅ, ୟେଲୋ, ଲାଇଟ୍ ୟେଲୋ ଦେଖାଅ।
ଏଇଭଳିଆ ଦେଖେଇ ଦିଅ ଡାଇରେକ୍ଟ।
ହଁ, ଏଇଭଳିଆ।
ତମ ସହିତ ଏଇଟା ନ ଉଠେଇକି ଆମେ ଆମକୁ ଡ୍ରାଇଭର ନେଇ ଆସିଛୁ।
ଆମକୁ ଆମେ କାର ନେଇକି ଆସିଥିଲେ, କାର ନେଇକି ଆସିଛେ।
ଜିତୁ କାର ନେଇକି।
ଜିତୁର ନୂଆ କାର।
ଏଇ କଲରଟା ଭଲ ଲାଗୁନି ଯେତେ ସବୁ।
ଏଇ ଦିଟା ପସନ୍ଦ କଲ ତ?
ଭଲ ଲାଗୁଛି ନା?
ହଁ।
ଏଇ ବେନିୟନଟା ଦେଖୁନ।
ପୁରା ମ୍ୟାଚିଂ ମ୍ୟାଚିଂ, ଭଲ ମ୍ୟାଚ୍ ହଉଛି। କି ଖୁସି!
ଚଷମା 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 ସାଙ୍ଗରେ ଅଛି।
କି ଖୁସି!
ଏକ୍ସେଲଟା ନା ସେଇଟା କାଢ।
इतनी खुशी, छोटी बच्ची हो क्या?
ଏଇଟା ତମକୁ ବଡ଼।
ଭିଡ଼ିଓ ନା ଫଟୋ?
ବିగ్ ଡିସ୍କସନ୍ ଚାଲିଛି ପୁରା।
ସରିଯାଇଛି ସବୁ କିଣାକୁଣି। ତାପରେ ଏବେ ଘରକୁ ଯିବା। ଖରା ବି ବହୁତ ହେଲାଣି, ଗୋଟେ ବି ହେଲାଣି। ଆଉ ଘରେ ଗଲେ ପୁଣି ସେଠି ପୁଣି ବହୁତ ପ୍ରୋଗ୍ରାମ, ଖିଆ ପିଆ, ଦୁନିଆ ଜିନିଷ ସବୁ ହେଇଛି ବ୍ୟବସ୍ଥା।
ଆଜି ବାପ ଘରେ ଶେଷ ଦିନ।
ତ ଆଜି ଶେଷ ଦିନ, ତେଣୁକରି ଆଜି ବିଦାୟ ହବୁ ଆମେ ସବୁ ଶ୍ୱଶୁର ଘରୁ। ତ ସେଥିପାଇଁ ଏତେ ସବୁ ପ୍ରୟାସ, ଏତେ ସବୁ ପ୍ରୟାସ, ଯାହାକି ଆସିଥିଲୁ ଏଠି ଡ୍ରେସ୍ ଫ୍ରେସ୍ କିଣିବା ପାଇଁ, ସବୁ ସରିଲାଣି, ଏବେ ଯିବୁ ପୁଣି।
ବିଧା ମାରିକି କାଢାଯିବ। ଜିଜୁ ଆମର।
ମଣ୍ଟେ କାର୍ଲୋ ଦୁଇଟା ବେନିୟନ ଯଦି ମିଳିଯାଇଥାନ୍ତା।
ଗୁପଚୁପ ଖାଇତେ।
ଗୁପଚୁପ, ଗୁପଚୁପ।
ପାମ୍ପୁଡ଼ି ଖାଇବାର ଅଛି ନହେଲେ ପଳେଇବା ଆମେ।
ଗୁପଚୁପ ଖାଇବନି ତମେ?
ପାମ୍ପୁଡ଼ି ଖାଇବି ଯଦି ନହେଲେ ଆମେ ପଳେଇବା।
ପାଣି ଖାଇବେନି, ଖାଲି ସେଇ ମସଲା ଦେଇ ଗୋଟେ ଛତା ତଳକୁ ପଳେଇବି। ଛତା ତଳକୁ ଆ। ଧଳା ହବ, ଧଳା ହବ। ଏବେ ଆମେ ଗୁପଚୁପ ଖାଇବା ପାଇଁ ରହିଲୁ ରାସ୍ତାରେ। ଲଞ୍ଚ ଟାଇମ୍ ହେଇଗଲାଣି, ତଥାପି ଗୁପଚୁପ ଦେଖିଲେ ଗୁପଚୁପ ଖାଇବା ପାଇଁ ରହିଗଲୁ ଟିକେ।
ଗୁପଚୁପ ଖାଇବା ଆଜି।
ଖାଇବି ଖାଇବି।
ଖାଇବି ଖାଇବି ଆଉ।
ସେ ଦହିବରା ବାଲା ଛୁଆଟା ମୁଁ ଘିନି ଆଣିଲେ ଏକାଥରେ ଅଧ କିଲୋ ଖଣ୍ଡେ। ଚଲେଇଲେ ବସିକି ତାକୁ ଯେତେବେଳେ କେହି ନଥାନ୍ତି ସେ କଲେ ଖରାରେ ବସିକି ଭଲ ଲାଗେ।
ନା, ଭଲ ଲାଗେ।
ଖରାଦିନେ ଯେଉଁ ଗୁପଚୁପ ଖାଇବାର ଯେଉଁ ମଜା, ତାର ଯେଉଁ ଖଟା ପାଣି ପିଇବାର ଯେଉଁ ଟେଷ୍ଟ, ସେଟା ପୁରା ନିଆରା। ତେଣୁକରି ଆମେ ଯେହେତୁ ଆସିଥିଲୁ ଏଠି ଡ୍ରେସ୍ କିଣିବା ପାଇଁ, ତ ଭାବିଲୁ କି ଗୁପଚୁପ ଟିକେ ଖାଇଦେଇ ଯିବୁ। ଆଉ ସେମିତିରେ ବି ତ ଘରେ ଗଲେ ଖାଇବୁ, ଟାଇମ୍ ହେଇଗଲାଣି। ତ ଏଠି ଟିକେ ଖାଲି ଜଷ୍ଟ ହାଲକା, ଯେହେତୁ ଟିକେ ଶୋଷ ଲାଗିଲାଣି, ତେଣୁକରି ସେଇ ଶୋଷଟା ମେଣ୍ଟେଇବା ପାଇଁ ଆମେ
ଗୁପଚୁପ ପାଣି ପିଇବା, ଖଟା ପାଣି।
ବହୁତ ଟେଷ୍ଟି ବନାଉଛନ୍ତି ଭାଇ, ପୁରା ଜବରଦସ୍ତ ଟିକେ।
ଆମେ ଖଟା ପାଣି
ଲୁଗା ଖଟା ଖଟା ପାଣି।
ଖଟା ପାଣି ଆମେ ଟେଷ୍ଟ କଲୁ, ବହୁତ ହି ଟେଷ୍ଟି ଲାଗୁଛି। ସବୁ ଆମେ ଟିକେ ରହିଗଲୁ ଖାଇବା ଆଉ ବହୁତ ସାରା ଖାଇବା। ଗୁପଚୁପର କିଏ ଲୋଭ ସହିପାରେ ନା, ଆମେ ବି ସହିପାରୁନୁ। ଯେତେ ଗରମ ଯେତେ ଖରା ହେଲେ ବି ଗୁପଚୁପ ଖରାରେ ଛିଡ଼ା ହେଇ ଖାଇବା। ଅବଶ୍ୟ ଖରା ନୁହଁ, ଆଜି ଟିକେ ପାଗ ମେଘୁଆ ଅଛି। ତୁମ ଘର କୋଉଠି?
ବାଲେଶ୍ୱର।
ଦିଅ ଦିଅ ଦିଅ, ନିଅ ନିଅ।
ବାଲେଶ୍ୱର କୋଉଠି? ହଁ।
ଧର ଧର, ଏଇ ଧର ରେ।
ଏ ତ ପବନ ହଉଛି।
ଖାଇନିଅ ଖାଇନିଅ, ଫେର ଫେର। ରଖି ଶୁଏଇକି ରଖିଦେ, ଗୋଟେ ଇଟା ନଦୀ ତାକୁ।
ଖାଇଦିଅ। ତୁମେ ରହୁଛ କୋଉଠି? ରହୁଛ କୋଉଠି? ସେ କଥା ହେଇପାରେନି। ରହୁଛ କୋଉଠି? ଏଇଠି? ଏଇଠି ତୁମ ବାପା ମା କାହାନ୍ତି? ଏଇଠି।
ଏଇଠି ଅଛନ୍ତି, ହଉ ନିଅ ଏଇ।
ହଉ।
ଧର ଧର ଧର।
ଖାଇଦିଅ ଖାଇଦିଅ।
ହଉ, ଖାଇନିଅ ଖାଇନିଅ।
ଆମେ ଖାଇଦିଅ ଦିଦି। ଆରାମସେ ଛାଡ଼ିକି ଛିଡ଼ା ହୁଅ, ଛାଡ଼ିକି ଛିଡ଼ା ହୁଅ। ଓଇ।
ଆରେ ଗାଡି ବିଞ୍ଚି ଦବ।
ଛାଡ଼ିକି ଛିଡ଼ା ହୁଅ। କି ଧର ସେ ଦୋନାଟା, ନହେଲେ ତ ଗୁପଚୁପ ବି ଉଡ଼ିଯିବ ନା। ଦେଖିପାରୁଥିବେ କେତେ ଭୋକିଲା ଅଛନ୍ତି, କେତେ ଭୋକିଲା ଅଛନ୍ତି ପିଲାମାନେ। ଆପଣମାନେ ଦେଖିପାରୁଥିବେ ସେ ମାନେ ଖରା, ଏତେ ଖରାରେ ଆମେ ଯେଠି ଏତେ ବଡ଼ ବଡ଼ ପିଲା ସହିପାରୁନେ ଖରା, ସେମାନେ ଏତେ ଖରାରେ ଭିକ ମାଗୁଛନ୍ତି, ଏଠି ମାଗୁଛନ୍ତି ଲୋକଙ୍କୁ ଖାଇବା ପାଇଁ। ଆଉ ତାଙ୍କ ଖାଇବା ଇଏରୁ ଦେଖିପାରୁଥିବେ ସେମାନେ କେତେ ଭୋକିଲା ଅଛନ୍ତି। ତେଣୁ ପ୍ଲିଜ୍ ଖାଦ୍ୟ ନଷ୍ଟ କରନ୍ତୁନି। ଆପଣ ଦେଖିପାରୁଥିବେ ପିଲାମାନେ, ଛୋଟ ଛୋଟ ପିଲାମାନେ ଖରାରେ ବୁଲୁଛନ୍ତି, ଭିକ ମାଗୁଛନ୍ତି। ତ ପ୍ଲିଜ୍ ଖାଇବା ନଷ୍ଟ କରନ୍ତୁନି। ଆଉ ଛୋଟ ଛୋଟ ପିଲାମାନଙ୍କୁ ଏମିତି ରାସ୍ତା କଡ଼ରେ, ନ୍ୟାସନାଲ୍ ସାଇଡ଼୍ରେ ଏମିତି ଛାଡ଼ନ୍ତୁନି। ରେସ୍ପନ୍ସିବଲ୍ ହୁଅନ୍ତୁ ପିଲାମାନଙ୍କ ପ୍ରତି।
ଆଉ ନାହିଁ।
ଆଉ ନାହିଁ।
ଏ ଦେହ ଖରାପ ହବ, ଖଟା ପାଣି ବେଶୀ ପିଇବ।
ଆଉ ନାହିଁ, ଆଉ ନାହିଁ, ଯାଅ, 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 ବେଶୀ ନା।
ବେଶୀ ପାଣି ଦେହ ଖରାପ ହବ, ଯାଅ।
ବେଶୀ ଖଟା ପାଣି ପିଅନି।
ଖାଇଦିଅ।
ସେମାନେ ଆମ ସହ ଗୁପଚୁପ ଖାଉଛନ୍ତି।
ହେଇଗଲା, ହେଲା, ଦେବେ।
ହେଇଗଲା ତ ଦି ଜଣଙ୍କର?
ଦୂର ଦେଖ।
ହଁ, ବହୁତ ଟେଷ୍ଟି ନା?
ବହୁତ ଖଟା ପାଣି ମତେ ଦବ।
ଆଉ କେମିତି ଲାଗୁଛୁ ତମ ଫିଡ଼ବ୍ୟାକ୍?
ସମସ୍ତେ ଆସନ୍ତୁ।
ଯେବେ ବି ବୈଶିଙ୍ଗା ଆସିବେ ଏଇ ଭାଇଙ୍କ ପାଖରୁ। ଭାଇ, ଆପଣଙ୍କ ନାଁଟା?
ବୈଶିଙ୍ଗା ବସଷ୍ଟାଣ୍ଡ ପାଖରେ ହନୁମାନ ଷ୍ଟୋର ଆଗରେ ଗୁପଚୁପ ଖାଇ ଯାଆନ୍ତୁ। ବହୁତ ସୁନ୍ଦର ଗୁପଚୁପ ହେଇଛି, ଟେଷ୍ଟଟା ବହୁତ ଭଲ।
ଖରା ଦେଖେଇଛି ଆଉ ପୁଣି ବର୍ଷା ହଉଛି, ବିଲୁଆ ବାବୁର ବାହାଘର। ଟିକେ ଥଣ୍ଡା ଲାଗୁଥିଲା ନା, ଏପଟେ ଗରମ। ଦେଖ, ପୁରା ଗରମ ଲାଗିଲାନି। ବହୁତ ଜୋର, ବହୁତ ଜୋର ନୁହେଁ, ବର୍ଷା ହେଉଛି, ତ ସେଥିପାଇଁ ଆମେ ଗୋଟେ ଗଛ ତଳେ ରହିଯାଇଛୁ। ଦୁଃଖ ଲାଗୁଛି ଦେଖିକି। ଦେଖନ୍ତୁ।
ବୋଧେ ଆଉ ଗୋଟେ ଫେର୍ ନାଗିଲା ନା?
ଏଠି ମାନେ ରାସ୍ତାରେ ବାପାଙ୍କ ଅଫିସ୍ ପଡ଼ିଲା, ତ ବାପାଙ୍କୁ ଡ୍ରେସ୍ ଦେଖିକି ଯାଉଛି।
ମୋର କାଟି।
ଆଜି ଜ୍ୱାଇଁ ପୁଅଙ୍କର ଚର୍ଚ୍ଚା ହବ ରଜରେ। ପୁରା ଗାଧେଇ ଗୁଧାଇକି ରେଡି ଦି ଭାଇ ଭଉଣୀ ତ ସବୁ ପାଖରେ ବସି।
ଛର ହେଇନାହାନ୍ତି, ଦାଢି ଛାଡିଛନ୍ତି।
ସେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଛୁଆ କରୁଛୁ, ଦୋଳି ଝୁଲୁଛୁ।